ଜାମ୍ମୁ କାଶ୍ମୀରର ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଓମର ଅବଦୁଲ୍ଲା। ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ମନ୍ତ୍ରୀ ବି ଶପଥ ନେବେ। ତେବେ ପୂର୍ବାହ୍ନ 11:30ରେ ଶପଥ ଗ୍ରହଣ ସମାରୋହ ରହିଛି। ସେର୍ ଇ କାଶ୍ମୀର ଅନ୍ତର୍ଜାତୀୟ କନଭେନସନ ସେଣ୍ଟରରେ ଶପଥ ଗ୍ରହଣ ସମାରୋହ ରହିଛି। ମୁଖ୍ୟମନ୍ତ୍ରୀ ଅନ୍ୟ ମନ୍ତ୍ରୀମାନଙ୍କୁ ଶପଥ ପାଇଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ଶପଥ ପାଠ କରାଇବେ। କଡ଼ା ସୁରକ୍ଷା ମଧ୍ୟରେ ଶପଥ ଗ୍ରହଣ ସମାରୋହ ହେବାକୁ ଥିବାବେଳେ ଇଣ୍ଡିଆ ମେଣ୍ଟ ନେତାଙ୍କୁ ସମାରୋହକୁ ନିମନ୍ତ୍ରଣ କରାଯାଇଛି। ରାଷ୍ଟ୍ରପତି ଶାସନ ହଟିବା ପରେ ଆଜିଠୁ ଜାମ୍ମୁ କାଶ୍ମୀରରେ ନୂଆ ସରକାର ଗଠନ ହେବାକୁ ଯାଉଛି। ନିର୍ବାଚନରେ କଂଗ୍ରେସ ଏବଂ ଏନ୍ସି ମେଣ୍ଟକୁ ବହୁମତ ମିଳିଥିଲା। ସମସ୍ତଙ୍କୁ ଚମକାଇ ହରିୟାଣା ଦଖଲ କରିଥିବା ବିଜେପି 17ରୁ ଲଗାତାର ଦେଖିବା କି ତୃତୀୟ ଥର ସରକାର ଗଠନ କରିବ। ଏଥିପାଇଁ ଜୋରସୋରରେ ଜାରି ରହିଛି ପ୍ରସ୍ତୁତି। ଗୁରୁବାର ଶପଥ ଗ୍ରହଣ ସମାରୋହ ପୂର୍ବରୁ ବୁଧବାର ବସିବ ବିଧାୟକ ଦଳର ବୈଠକ, ଯେଉଁଥିରେ ବିଧାୟକ ଦଳର ନେତାଙ୍କୁ ଚୟନ କରାଯିବ। ଏଥିସହ ମୁଖ୍ୟମନ୍ତ୍ରୀ ନାଁ ବି ସାମ୍ନାକୁ ଆସିବା ସହ ମନ୍ତ୍ରୀ ଭାବରେ କିଏ ଶପଥ ନେଉଛନ୍ତି, ସେମାନଙ୍କ ନାଁ ବି ସାମ୍ନାକୁ ଆସିପାରେ। ସେପଟେ ନାୟବ ସିଂ ସାଇନି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନେଇ ଜୋରଦାର ଚର୍ଚ୍ଚା ଭିତରେ ବୁଧବାର ହେବାକୁ ଥିବା ବିଧାୟକ ଦଳ ବୈଠକ ଉପରେ ଏବେ ସମସ୍ତଙ୍କ ନଜର ଅଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ।